ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏବେ ଛାତ ଉପରକୁ ଆସିଛି। ପାଗ ଆଜି ବିଲକୁଲ ବି ଭଲ ନାହିଁ, କୋହଲା ପାଗ କରିଛି। ଦେଖନ୍ତୁ ସାଙ୍ଗମାନେ, ପାଗ ଆଜି କେମିତି କରିଛି। ଶୀତ ଦିନେ ବି ଏଠି ବର୍ଷା। ଚାଲ ଯିବା, ଚାଲ, ବର୍ଷା ଉଠେଇଲାଣି ଜୋରେ। ଦେଖନ୍ତୁ, ଆମେ ଏବେ ମାର୍କେଟ ଆସିଛୁ ପରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯାଇକି ପଳେଇ ଆସିଲି, ପରିବା ନେଇକି ଆସିଗଲିଣି। ଏବେ ମୁଁ ରାତିର ରୋଷେଇ ପାଇଁ ରେଡ଼ି କରିବା। ମୁଁ ଆଜି ରାତିର ଖାଇବାରେ ମୁଁ ଆଜି ବନାଉଛି ଦାଲ ବାଟି। ଦାଲ ବାଟି ପାଇଁ ଆମର ଆବଶ୍ୟକ ସାମଗ୍ରୀ ହେଉଛି ଫାର୍ଷ୍ଟ ଏଇଠି ଅଟା, ତାପରେ ଘିଅ, ଏଠି ମୁଁ ନେଇଛି ପାନମଧୁରୀ, ଗୋଟା ଧନିଆ, ଜୁଆଣି। ଆଉ ଡାଲି ପାଇଁ ମୁଁ ଏଠି ନେଇଛି ଟମାଟୋ, ଗୋଟେ ବଡ଼ ପିଆଜ କାଟିକି ନେଇଛି, ଆଉ ରସୁଣ। ଆଉ ଏଠି ମୁଁ ଆଗରୁ ଦେଖନ୍ତୁ ଭିଜେଇକି ରଖିଦେଇଥିଲି ବୁଟ ଡାଲି। ଆପଣ ବିରି ଡାଲି ମଧ୍ୟ କରିପାରିବେ। ବିରି ଡାଲି ଆମେ ଟିକେ ଖାଇବାକୁ ପସନ୍ଦ କରୁନୁ, ସେଥିପାଇଁ ମୁଁ ବୁଟ ଡାଲି କରୁଛି। ଏଇଟା ହେଉଛି ରାଜସ୍ଥାନର ଫେମସ୍ ଦାଲ ବାଟି। ଦେଖନ୍ତୁ ଆଜି ମୁଁ କେମିତି ବନାଉଛି ଦାଲ ବାଟି। ଫାର୍ଷ୍ଟ ଆମେ ଅଟାରେ ଏଠି ତେଲ ପକାଇ ନେବା। ଆମେ ଫାର୍ଷ୍ଟ ଏଥିରେ ଏଠି ଅଟାରେ 2ରୁ 3 ସ୍ପୁନ୍ ତେଲ ନେଇ ନେବା। ତେଲ ନେଇଛି, ଆପଣ ଘିଅ ବି ମଧ୍ୟ ୟୁଜ୍ କରିପାରିବେ। ଘିଅରେ ଆହୁରି ବେଶୀ ଟିକେ ଟେଷ୍ଟ ହେବ। ଦେଖନ୍ତୁ, ଆକୁ ହାତରେ ଏମିତି ଏମିତି କ୍ରସ୍ କରିନେବା। ତାପରେ ମୁଁ ଏଠି ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ନେଇଛି। ଏଥିରେ ଦେଖନ୍ତୁ, ଆମେ ଏଠି ଜୁଆଣିକୁ ଏମିତି ହାତରେ କ୍ରସ୍ କରିକି ପକାଇବା, ଯେଉଁଟାକି ଫ୍ଲେଭର୍ ଭଲ ଆସିବ। ଧନିଆକୁ ବି ମଧ୍ୟ ଆମେ ହାତରେ ଏମିତି କ୍ରସ୍ କରିକି ପକାଇବା। ଏବେ ଆମର ହେଇଗଲା। ଏଥିରେ ଆମେ ଏବେ ପାଣି ଦେଇକି ଅଟାଟାକୁ ଦଳିବା। ରୁଟି ଆମେ ଯେମିତି ନର୍ମାଲି ଆମେ ରୁଟି ଯେମିତି ଘରେ ବନାଉଛେ, ସେମିତି ଏଥିରେ ପାଣି ଦେଇକି ଅଟାଟିକୁ ଦଳିବା।
ଦେଖନ୍ତୁ, ଅଟାକୁ ମୁଁ ଏଇଭଳି ଭାବେ ଚକଟି ନେଇଛି। ତାକୁ ଆମେ ତାର ବାଟି ବନେଇବା। ଏଇଭଳି ଭାବେ ଗୋଲ, ଏଇ ସାଇଜ୍ର ଗୋଲ ଗୋଲ ବନେଇବେ। ଏଇଟା ହେଉଛି ବାଟି କୁକର, ଏଥିରେ ଆମେ ବାଟି ବନେଇବା। ଦେଖନ୍ତୁ, ଏଇଟା ରାଜସ୍ଥାନରେ ମିଳେ। ଯଦି ଆପଣ ବନେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଚୁଲିରେ ମଧ୍ୟ ବନେଇ ପାରିବେ। ଆମର ଯେଉଁ ଗାଁରେ ଯେଉଁ ରୋଷେଇ କରୁଛେ ଆମେ କାଠ ନିଆଁରେ, କାଠ ନିଆଁ, ଘଷି ନିଆଁ, ସେଥିରେ ମଧ୍ୟ ବନେଇ ପାରିବେ। ସେଥିରେ ବାଟି ଆହୁରି ଟେଷ୍ଟ, ବେଶୀ ଟେଷ୍ଟି ହେବ। ଦେଖନ୍ତୁ, ଏବେ ମୁଁ ବାଟି ଯାକ ମୁଁ ବାଟି କୁକରରେ ସବୁ ରଖିଦେଉଛି ଏଇଭଳି ଭାବେ। କୁକର ଏବେ ଆମର ଗରମ ହେଇଗଲାଣି। ଦେଖନ୍ତୁ, ସବୁଗୁଡ଼ିକ ଏଇଥିରେ ଆମେ ଏବେ ସେକି ନେବା। ଏବେ କୁକର ଢାଙ୍କୁଣୀକୁ ବନ୍ଦ କରିଦେବା। ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ମୁଁ ଏବେ ଡାଲି ପାଇଁ, ଏବେ ମୁଁ ଡାଲି କୁକରରେ ମୁଁ ଏବେ ଡାଲି ସିଝାଇ ନେଉଛି। ମୁଁ ଆଗରୁ ବୁଟ ଡାଲି ଏଠି ମୁଁ ଭିଜେଇ ନେଇଥିଲି। ଆପଣ ବିରି ଡାଲିରେ ବନେଇବେ, ବିରି ଡାଲିରେ ବହୁତ ଟେଷ୍ଟି ହେଇଥାଏ। ଏଥିରେ ମୁଁ ଏବେ ପାଣି ଦେଇଦେଉଛି ସିଝିବା ପାଇଁ। ଏଥିରେ ଆମେ କିଛି ପକାଇବାନି, କେବଳ ଲୁଣ। ବର୍ତ୍ତମାନ କେବଳ ଆମେ ଲୁଣ ପକାଇକି ଆକୁ ସିଝେଇବା। ସେଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଆମେ କୁକରକୁ ବନ୍ଦ କରିଦେବା। ଦେଖନ୍ତୁ, ବାଟିକୁ ମଝିରେ ମଝିରେ ଏମିତି ଚେକ୍ କରୁଥିବେ ନା ପୋଡ଼ିଯିବ। ଦେଖନ୍ତୁ, ଏଇଭଳି ଭାବେ ଓଲଟି ଦେଖନ୍ତୁ, ବାଟି ଆମର ବି ସିଝି ଆସିଲାଣି। ଏଇଭଳିଆ ଯଦି ମଝିରୁ ଫାଟ ଆସିଯାଏ, ଜାଣିବେ ଯେ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ମୁଁ ଏଠି 2 ସ୍ପୁନ୍ ତେଲ ନେଉଛି। ମୁଁ 2 ସ୍ପୁନ୍ ତେଲ ନେଲି। ଦେଖନ୍ତୁ, ତେଲ ଆମର ଏଠି ଗରମ ହେଇଯାଇଛି। ମୁଁ ହାଫ୍ ସ୍ପୁନ୍ ଏଠି ଜିରା ନେଉଛି। ରସୁଣ ଟିକେ ଛେଚିଦେବ। ଦେଖନ୍ତୁ, ଜିରା ଆମର ଏବେ ଫୁଟିଗଲାଣି। ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରୁଛି। ପିଆଜଟା ଆମର ଏଠି ଭଲ ଭାବେ ଭାଜି ହେଲା ପରେ ଆମେ ଏଥିରେ ଅଦା ରସୁଣର ଛେଚାଟା ଦେଇଦେବା। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ଅଦା ରସୁଣର ଛେଚାଟା ଦେଇଦେବି।
ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ସ୍ପୁନ୍ ଚିକେନ୍ ମସଲା। ତାପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଦେଖନ୍ତୁ, ମସଲାଟା ଭଲ ଭାବେ ଫ୍ରାଏ ହେଇଯାଇଛି। ଏଥିରେ ଆମେ ଏବେ ଡାଲିଟା ପକାଇଦେବା। ଯେଉଁ ସିଝା ହେଇଥିବା ଡାଲିକୁ ପକାଇଦେବା। ଦେଖନ୍ତୁ, ଆମେ ୟାକୁ ବି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ଧନିଆ ପତ୍ର କାଟିକି ରଖିଥିଲି, ପକାଇ ଦେଉଛି। ଗରମ ମସଲା ଟିକେ ଆଡ଼୍ କରିଦେଉଛି। ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଆମ ବାଟି ଅନୁସାରେ ମୁଁ ଏଠି ଘିଅ ନେଇଛି। ଆପଣ ଯେତିକି ଅଧିକ ବାଟି ବନେଇବେ, ତାହେଲେ ଅଧିକ ଘିଅ ନେବେ। ବହୁତ ଗରମ ଅଛି, ମୁଁ ଧରିପାରୁନି, ଏତେ ଗରମ ଅଛି। ଏଭଳି ଭାବେ ଘିଅରେ ନେବେ। ଦେଖନ୍ତୁ, କେମିତି ଭଲ ଭାବେ ବୁଡ଼େଇବେ ଘିଅରେ। ଏଥିରେ ଘିଅରେ ଭଲ ଭାବେ ବୁଡ଼େଇଲେ ହିଁ ଏହାର ଟେଷ୍ଟଟା ଆସେ। ଦେଖନ୍ତୁ ସାଙ୍ଗମାନେ, ଡାଲ ବାଟି ଆଜି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ ଗୋଟେ ଥର ଏମିତି ବନାନ୍ତୁ, ବହୁତ ହି ଟେଷ୍ଟି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।